ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ପ୍ରଶାନ୍ତ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ଆମ ପୁଅରେ ଏଠି ଗାଧୋଇ ସାରିଲା ସକାଳୁ ଫାଷ୍ଟ। ମୋ ଧନ ବି ଗାଧୋଇ ସାରିଲାଣି। ଦେଖନ୍ତୁ ତ, ସେ ମ୍ୟାଗି ଖାଇବା। ଦେଖନ୍ତୁ, ତା ମ୍ୟାଗି ସେଠି କରାହେଇକି ଥୁଆ ହେଇଛି। ତ ପୂଜା ତମେ ମ୍ୟାଗି କରିଦେଇଛି। ତ ମୋ ଧନ ଏବେ ମ୍ୟାଗି ଖାଇବ, ସେଥିପାଇଁ ସେ ଆସିକି ଡାକୁଛି। ମୋ ଧନ ବି ଆଜି ଜଲ୍ଦି ଜଲ୍ଦି ଗାଧୋଇ ପଡ଼ୁଛି 6ଟାରେ। ଖାଇଦେବା, ନମ କରିଦିଅ। Good morning. ତ ଏମିତି ଆମର ଏବେ କାମ ତୁଟିଗଲାଣି। ଆଜି ତ ଜାଣିଥିବେ ଲାଷ୍ଟ ରଜ। ଲାଷ୍ଟ ରଜରେ ତ ଘର ଦ୍ୱାର ସବୁ ପୋଛା ପୋଛି ସବୁ ହେବ। ତ ଆମର ଏବେ ସବୁ କାମ ଶେଷ। କାଲି ଜାଣିଥିବେ କେତେ ସାରା ରୋଷେଇ ହେଇଥିଲା, ସବୁ ବାସନ ବି ସବୁ ପଡ଼ିଥିଲା। ତ ମାମା ଆଜି ଅନ୍ଧାର ଉଠି ସବୁ ଟିକେ ମାଜାମଜି କରିଦେଇଛି, କାହିଁକିନା ଚୁଲିରେ କାଲି ରୋଷେଇ ହେଇଥିଲା, ତ ସବୁ କଳା ହେଇକି ଥିଲା, ତ ମାଜି ପାରିବୁନୁ। ମାମା ସବୁ ସକାଳୁ ଉଠିକି ମାଜି ଦେଇଛନ୍ତି। ଆଉ ପୂଜା ଘରେ ପୋଛା ସବୁ ମରା ହେଇଯାଇଛି। ଏବେ ଆମ କାମ ତୁଟିଲା। ଆଉ କ'ଣ? ଆଉ ଦେଖନ୍ତୁ, ଝିଅ ଟିକେ ଖାଉଛି, ପୂଜା ତାକୁ ଖୁଆଇ ଦେଉଛି ଖାଦ୍ୟ ତାର। ତ ଦିନ ଆଗରେ ଭିଡ଼ିଓ ଆପଣମାନଙ୍କୁ ପଠିଆବ। ଦେଖନ୍ତୁ, ଦେଖନ୍ତୁ, ଧନର ମ୍ୟାଗି ତାର ଏଠି ଯେଉଁ କ'ଣ ଧନୁଶର ଥୁଆ ହେଇଛି, ଏଠି ଗନ୍ ଥୁଆ ହେଇଛି। ଦେଖନ୍ତୁ, ସେଇଠି ମ୍ୟାଗି କରି ଖାଇବ। ସେଇଟା କ'ଣ? ତ ପୁଣି ତାର ଏଇଟା ପୁଣି କ'ଣ, କେଉଁ ଠାକୁର ନାଁ ଗୋଟେ କୁହେ। ଆଉ ଦେଖନ୍ତୁ, ଘର ଆମର ସବୁ ପୋଛା ପୋଛି ହେଇଯାଇଛି। ଆଉ ମାମା ବି ଦାଣ୍ଡ ପଟ ପିଣ୍ଡାଟା ଧୋଉଥିଲେ। ବଢ଼ିଆ ସେ ପୁରା ପୋଛା ପୋଛି ହେଇଯାଇଛି। ଦେଖନ୍ତୁ, ଏଇଟା ଶୁଖିନି। ମାମା ଠିଆ ହେଇନ୍ତି, ସେ ଶୁଖେଇନି। ତ ମାମା ଆପଣମାନେ ଦେଖୁଥିବେ, ଠିଆ ହେଇଛନ୍ତି ଦୁଆରେ। ବାସନ ବହୁତ ସାରା ମାମା ମଜାମଜି କରିଦେଲେ। ମଜାମଜି କରିକି ଯାହା ଗୁଡ଼େଇବା କଥା, ବାହାରେ ଉପରେ ଥୋଇବା କଥା ସବୁ ଥୋଇ ଦେଇଛନ୍ତି। ଆଉ ଯାହା ତଳେ ସରାସରି ଯେଉଁ ଆସନ୍ତି ଘୋଷି, ତାକୁ ସବୁ ଥୁଆ ଥୋଇ କରିଦେଲେ। ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍ ରୁମ୍। ଦେଖନ୍ତୁ, କିଛି ବି ନାହିଁ, ଖାଲି ଭାତ ଥୁଆ ହେଇଛି। ଆଉ ସବୁ ଫ୍ରିଜ୍ ରଖା ହେଇଯାଇଛି। ଦେଖନ୍ତୁ, ଆଉ ଆମର ବାସନ ଷ୍ଟାଣ୍ଡ ଲାଗିଥିଲା, କିନ୍ତୁ ଖସିଗଲା କ'ଣ ଯେ ଲାଗିଲାନି, ତ ଲଗିଆ ହେଇନି। ଆଉ ଦେଖନ୍ତୁ, ଏତେ ବାସନ ମଜା ହେଇ ଥୁଆ ହେଇଛି। ଆଉ କିଛି ବାସନ ମାମା ଆମର ଥୋଇ ଦେଇଛନ୍ତି। ଧନ ଏବେ ଆସିଗଲା ପାଠ ପଢ଼ିବା ପାଇଁ, କାହିଁକିନା ଧନ ବହୁତ ଦିନ ହେଲା ଏବେ ପାଠ ପଢ଼ିନି ପାରାଦୀପରୁ ଆସିଲାଠୁ କିନା। ତ ମୁଁ ଭାବିଲି ଆଜିଠୁ ତାକୁ ଏଠୁ ପଢ଼ା ଷ୍ଟାର୍ଟ କରିବି। ତାପରେ ରଜ ଆସିଗଲା, ତ ପଢ଼ିନଥିଲା। ତ ଦେଖିବା ଧନ କ'ଣ ଭୁଲିଛି, କ'ଣ ଲେଖୁଛି, କ'ଣ ମନେ ରଖିଛି। ଦେଖନ୍ତୁ, ଲେଖିଛି ତ କେମିତି ଲେଖୁଛି ବି ଦେଖନ୍ତୁ। ଦେଖନ୍ତୁ କ'ଣ ବାବା, କିନ୍ତୁ ମୋ ପୁଅ ବୋଧେ ଅନ୍ୟାୟ କଲେ। ମୋ ପୁଅ କାହିଁ ନେଲେନି? ଝିଅକୁ ନେଇଗଲେ, ମୋ ପୁଅକୁ ନେଇଗଲେନି। କହୁଛି ଅଜା ଝିଅକୁ ନେଇଗଲେ, ମୋତେ ନେଲେନି। ଦେଖିଲେ, ସମସ୍ତେ ଅଜା ପାଟିଗଲେଣି। ବାବା କ'ଣ କରନ୍ତି, ମୋ ଝିଅକୁ ନେଇକି ପଳେଇଛନ୍ତି, ମୋ ପୁଅକୁ ନେଇନାହାନ୍ତି ବୋଲେ ମୋ ପୁଅ ଖାଲି କାନ୍ଦୁଛି। ଅଜା ନେଇଗଲେ ଝିଅକୁ, ପୁଅକୁ ନେଲେନି। ଦେଖନ୍ତୁ ଆପଣ, ମୁଁ ସକାଳର ଭିଡ଼ିଓ କିଛି ବି କରିପାରିନି, କାହିଁକି ନା ମୁଁ ଖାଇକି ତ କାଲି ଜାଣିଛୁ କୋଉ ଭଳିଆ ଖରା, ପୁରା ଖରା ଜାଣିଛି ବାଜିକି କାହିଁକିନା ପୁରା ବି ନିଦ ଜୋରିଆ, କାହିଁକିନା ପଖାଳ ଗୋଟେ ଖାଇଥିଲୁ କାଲି ଯାହା ଥିଲା। ଆଉ ଆଜି ଶାଗ ଖଡ଼ିକି, କାଲି ତ ଶାଗ ଆଉ ଖଡ଼ି ପାରିଲୁନି, ଏତେ ଖରାରେ ତ ନିଆଁ ହସ କେତେ ବାଜୁଛି। ତ କାଲି ଯାହା ଥିଲା ତ ଗରମ କରିକି ଶାଗ ଖଡ଼ିକି ଭାତ ପଖାଳ ବାଡ଼େଇଥିଲୁ ଆଉ ଖାଇ ଦେଇକି ଶୋଇପଡ଼ିଲୁ। ଏବେ ଉଠୁଛୁ, ଯାଉଛୁ ଟିକେ ଇଟିଲି କରି ଖାଇବୁ, ଇଟିଲି କରି ଖାଇବୁ। ଆଉ ପୂଜା ଝିଅକୁ ଆଉ ଏଠି ପୁଅକୁ ଖୁଆଇଦେବ, ଆଉ ମୁଁ ଯାଉଛି ଇଟିଲି କରିବି, ଇଟିଲି କରିକି ଖାଇବୁ ପୁଣି ମୁଁ ଆଉଥରେ। ଯେଉଁଭଳିଆ ଗରମ ଦେଖନ୍ତୁ, କେଉଁ ଭଳିଆ ଖରା ଜଣା ହିଁ ପଡ଼ୁନି। ଦେଖନ୍ତୁ, ଏତେ ନିଆଁ ଧୂଆଁସ ଆସୁଛି ଆଉ ସମ୍ଭାଳ ପୁରାପୁରି ଦି ମୁଣ୍ଡ ଖାଲି ଜଳି ପଡ଼ିଲା ଭଳିଆ ଲାଗୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଇଟିଲି ହେଇଛି। ଦେଖନ୍ତୁ, ଇଏ ଖାଇବ ଆସନ୍ତୁ। ତ ଆମେ ଏଇନା ଯାଉଛୁ ଇଟିଲି ଖାଇବୁ। ଆଉ ବସେଇବା ନା ଥାଉ, ଏତିକି ଥାଉ। ତାହେଲେ ଯାଉଛୁ ମୋ ଧନ, ପୂଜା, ମୁଁ ଆଉ ଇଟିଲି ଖାଇବୁ। ପୂଜା ଖାଇବ ଇଟିଲି କି ଘାଣ୍ଟ, ମୁଁ ଖାଇବି ଚିନି ପାଣିରେ। ସାଇ ବି ବୋଧେ ଘାଣ୍ଟ ଖାଇବ। ସାଇ ତ ଘାଣ୍ଟ ଖାଇବନି, ସେ ବୋଧେ ଖାଲି ସେ ଚିନି ପାଣିରେ ଖାଇବ। ମୁଁ ଚିନି ପାଣି ମୋତେ ଟିକେ ଭଲ ମିଠା ମିଠା ଲାଗିବ। ଆମ ମା ପୁଅର ଫେଭରାଇଟ୍ ହେଉଛି ମିଠା। ଇଟିଲି କି ଘାଣ୍ଟ ୱିଥ୍ ଯେଉଁ ଚିନି ଆସିଲା ହାରି, ତ ଆମେ ଏଥର ଖାଇବୁ। ଯିଏ ଖାଇବ ଆସନ୍ତୁ।